Hello everyone, welcome back to our channel. ଜୟ ଶ୍ରୀରାମ। ଆଜି ହେଉଛି ଆମର ଭାଲିଆ ତୋଟାରେ ଭୋଜି ହେବ, କାରଣ ଭାଲିଆ ତ ସରିଗଲାଣି, ସେଥିପାଇଁ ଲାଷ୍ଟକୁ ଭୋଜି କରାହେଉଛି ଭାତକୁ ଚିକେନ୍। ସେଥିପାଇଁ ଆମେ ହଣ୍ଡା ହଣ୍ଡି ଧରିକିରି ଯାଉଛୁ ଏବେ ଭୋଜି କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଭୋଜି କରୁଛୁ ଆମେ। ଲେମ୍ବୁ ତୋଳିଲୁ ବାରିଆଡ଼େ, ବେଶୀ ବଡ଼ ହେଇନି, ଛୋଟ ଛୋଟ କଞ୍ଚା କଞ୍ଚା ହେଇଛି। ୟା ତୋଳିଲୁ, ହାଇରେଲୁ ଧରିକି ଯାଉଛୁ ଲେମ୍ବୁ। ବାବା ଯାଉଛନ୍ତି, ରେଡ଼ି ହେଇସାରିଛନ୍ତି ପୁରା ଗେଟଅପ୍ ତାଙ୍କର, ଭାଲିଆ ତୋଟା ଗେଟଅପ୍। ବାବାକୁ ମୁଁ ଆଜି ଧରିକି ଯିବି, ମୁଁ ଗାଡ଼ି ଚଲେଇକିରି ହେଲା।
ଗେଞ୍ଜି ହେଇଯାଉଛି ଏ ଯାକ ଖଜୁରୀ ଖଜୁରୀ କୋଳି ଦେଖି।
ଭାତ ହେଇଗଲାଣି। ହେଇସାରିଛି, ଏବେ ଆମେ କରିବୁ ଚିକେନ୍।
ଗରମ ପାଣି।
ଗରମ ପାଣି କ'ଣ କରାହବ?
ଚିକେନ ଦିଆହବ।
ଲାଗିଲା, ନିଆଁ ଲାଗିଲା। ଯେ କାଠ ହଁ କି ଭଲସେ ଆଣିବାକୁ ପଡ଼ିବ ନା, ଚିକେନ୍ ବସିବ ଆଉ। ଚାଲ, ତେଲ ପକେଇଦେଲୁ। ତେଲ ତାତିଲେ ପକେଇବୁ ପିଆଜ।
ଚଟୁଟା ତ ଏତିକି ନା ଆଉ ପକେଇ?
ଆଉ ଟିକେ ପକେଇଲେ ହବ, ଆଉ ଟିକେ ପକେଇଲେ ହବ। ନାଇଁ, ସବୁ ଯା ପକାନା।
ତାପରେ ମୋ ମୋବାଇଲ ବହୁତ ଜୋରେ ହିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଭାତକୁ ଚିକେନ୍ ହେଇଯାଇଥିଲା, ଏବେ ନିଆ ହେଉଛି ପୂଜା କରିବା ପାଇଁ।
ମହାପ୍ରଭୁ କିଏ କର?
ଭାତ ଦେଇଛ ମହାପ୍ରଭୁ, କେତେ ଜାଗାରେ ଦେଇଛ?
ଆମେ ତ ଖାଉଛୁ ମହାପ୍ରଭୁ ସେଇଠି କିଏ ଆଇଲେ।
ମାରୁଛୁ।
ଆମର ବନ ଦୁର୍ଗା।
ଆମର ବନ ଦୁର୍ଗା। ଏଇଟା ମହାପ୍ରଭୁ ଗଛଟା, ଏଇଟା ନାଇଁ ତ?
ହଁ, ପୁରୁଣା ଗଛଟା ମରିଗଲା, ଏଇଟା ତାର ପିଲା ଗଛଟା।
ଓହୋ, ଏଇଟା ହେଉଛି ମହାପ୍ରଭୁ ଗଛ।
ବହି ଇଏ କରୁନୁ, ଜାନି କେମିତି କରୁଛି ତମେ ଆଜି ତ ଜାନି। ଏଇ ପ୍ରସାଦ, ଏଇ ଯୋଉ ଭୋଗ ଇଏ ପାଣି ଛଡ଼।
ଏହା ଦିଆ ହେଲା ଧଡ଼ି ନାହିଁ। ନା ଛଡ଼ି।
ରଖିଦିଅ, ସବୁ ଛାଡ଼ିଦିଅ।
ଠୁ ଗଣ୍ଠି କାଟିଛି ବଡ଼େଇ। ଯାଉ ପଡ଼େ ଏଇଠି।
ଥାଳି ଆଣି ଥୋଇଦେବ ସେଥିରେ, ଥାଳିଟା କାଟିଦିଅ, ସେ ଆଣି ଖାଇବ। ଥାଳିଟା ଝିକି ଦଉନ ଗୋଟେ ସାଇଡ଼ ଆଡ଼ୁ। ହଁ,
ଚିକେନ ଅଛି।
ହୁଁ।
ମୁଁ ଭାବୁଛି କଣ। ଝୋଳ ଟିକେ ଦିଅ ଉପରେ। ଆସ, ଏ ଆସ, ଦି ଜଣ ଯା। ଏଇଠି
ସେ ଟେକା ଥୁଆ ତ ବଡ଼ ବିଜେଡ଼ି।
ହଁ, ଆଣ୍ଟି ଆଣ୍ଟ ହେଇଯାଉଛି।
ପ୍ରତାପ, ଯୋଉ ତା ପୁରୁଣା ଚାଉଳ, ଇଏ ଚାଉଳ ନାହିଁ, ବିଲରେ ସରି ଧାନଟା କରାହେଇଥିଲା, ସେ ଚାଉଳଟା।
ହଁ, ଏ ବର୍ଷ ସେଟା କରିକି ଚାଉଳ କରି ବିକିଦା।
ମତେ କହିଲେ ଯେ କି ଧାନ କରିବା ବୋଲି, ମୁଁ ବୋଲେ ଦେଖ ସେଇଟା କରି।
ପାହାଡ଼ଟା ଦେଖଉନୁ ପୁରା।
ଦେଖେଇଲି ପରା ପାହାଡ଼। ଆଉ ଏଇଟା ପାଣି ପୋଖରୀ ହେଇଛି। ଏଠି କିଏ ଗାଈ ନା କଣ ଯା ଗାଈ?
ବଣଜନ୍ତୁ ସବୁ ଆଉଛନ୍ତି।
ବଣ ଜନ୍ତୁ, ହାତୀ।
ବାରହା।
କେତେ ବଡ଼ଟା ହେଇଛି। କେତେ ଥଣ୍ଡା ଲାଗୁଛି ପୁରା। ୟା ୟା, ମୁଁ ପହଁରି ପାରୁନି।
ଚେଷ୍ଟା କରେ।
ତମକୁ ଏଇଟା ଅଣ୍ଟା ଲାଗୁଛି।
ଆଉ କହିଲା ତ ସେ, ମୁଁ ଯାଇନି ସେତେବେଳେ, ମୁଁ ଏଇଠି, ମୁଁ ସିଆଡ଼େ ତଳ ଆଡ଼େ ଯାଇନି। ସିଆଡ଼େ ପଳଉ ଆଉ ଆଇପାରୁ। ଗୋଳିଆ କରିଦେଲୁ ପାଣିଟା, ଦେଖିଲୁ।
ଗାଧେଇକି ପାଣି ଗୋଳିଆ କରିଦେଲି।